କୁହାଯାଏ, ଭଗବାନ ଯାହାକୁ ଦିଅନ୍ତି ଛପର ଫାଡ଼ି ଦିଅନ୍ତି, ଆଉ ଯାହାକୁ ନ ଦିଅନ୍ତି ଆଡ଼ ଆଖିରେ ବି ଅନାନ୍ତିନି। ସେଇଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନଳ ଗ୍ରାମରେ। ଏହି ଗ୍ରାମରେ ରୁହନ୍ତି ଜଣେ ଅସହାୟ ମହିଳା। ଏହି ଅସହାୟ ମହିଳା ଜଣକ ହେଉଛନ୍ତି ଯାତ୍ରୀ ପିଙ୍ଗୁଆ, ଯିଏକି 2 ବର୍ଷ ତଳେ ତାଙ୍କ ସ୍ୱାମୀ ଭଗବାନ ପିଙ୍ଗୁଆଙ୍କୁ ହରାଇଥିଲେ। 8 ବର୍ଷର ଝିଅ ଓ 4 ବର୍ଷର ପୁଅକୁ ମଣିଷ କରିବା ଲକ୍ଷ୍ୟରେ ନିଜର ସ୍ୱାମୀଙ୍କୁ ହରାଇବାର ଦୁଃଖକୁ ଛାତିରେ ଚାପି ରଖି ଆଦରି ନେଇଥିଲେ ଏହି ଅସହାୟ ମହିଳା। ହେଲେ ଦୈବର ଖେଳ ଏମିତି ଯେ ପର ଘରେ ଦିନ ମଜୁରିଆ ଭାବେ କାମ କରି ଘର ପୋଷୁଥିବା ଏହି ମହିଳା ଜଣଙ୍କର 3 ମାସ ହେବ ଗୋଡ଼ ଖରାପ ଯୋଗୁଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦିନେ ଖାଇବାକୁ ପାଇଲେ 2 ଦିନ ଉପାସ। ନା ପାଖରେ ଅଛି ଘର ଖଣ୍ଡେ, ନା ଖାଇବା ପାଇଁ ଖାଦ୍ୟ। ସରକାରଙ୍କ ସାହାଯ୍ୟ କହିଲେ କେବଳ 10 କେଜି ଚାଉଳ ଆଉ 500 ଟଙ୍କା ବିଧବା ଭତ୍ତା। ଏମିତି ସାହାଯ୍ୟ ପାଇ ମଧ୍ୟ ଏହି ମହିଳା ଜଣକ ଆଜି ନିରାଶ୍ରୟ ପାଲଟିଛନ୍ତି। ଘର ଖଣ୍ଡେ ପାଇଁ ବିଡିଓଙ୍କୁ ଯେତେଥର କାକୁତି ମିନତି ହୋଇ କହିଲେ ମଧ୍ୟ ଥରଟିଏ ଦେଖିଦେଇ ଅଣଦେଖା କରିଦେଲେ। ଯଦି ଏହି ମହିଳା ଜଣକୁ ଘର ଖଣ୍ଡେ ସରକାର ପ୍ରଦାନ କରନ୍ତେ, ତାହେଲେ ସମୁଦ୍ରରୁ ଶଙ୍ଖେ ଭଳି ଏତେ ଦୁଃଖ ଭିତରୁ ଟିକେ ଦୁଃଖ ହାଲୁକା ହୁଅନ୍ତା।
ଦେଖୁଛ ତ, ଏମିତି ଅବସ୍ଥା ଅଛି। ଆଉ ସ୍ୱାମୀ ଚାଲିଗଲେ, ଆଉ କିଛି ଦେଖ ଖଟିଲେ ଦିନେ ମଜୁରୀ ପାଇଲେ ଖଟୁଛି, ଖାଉଛି, ନହେଲେ ନାହିଁ ଆଉ।
ଆପଣ ଏଇ ବିଷୟରେ ଘର ପାଇଁ କାହାକୁ ଜଣାଇଥିଲେ?
ଆସିଥିଲେ ଥରେ, ଦେଖିକି ଗଲେ ଭାରି, ଆଉ କାହିଁ କିଛି ନା କିଛି ହେଇନି।
ଢେଙ୍କାନାଳରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଜନନୀ ଓଡ଼ିଶା।